ଆମେ ଚିଙ୍ଗୁଡ଼ିର କଲର୍ଟା ମସ୍ତ ଅଛି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓରୁ ଜମାରୁ ଓହରି ଯାଆନ୍ତୁନି। ଆଜି ବହୁତ ବଡ଼ ଖୁଲାସା କରିବି ଏବଂ ଏ ଭିଡ଼ିଓ ପଛର କାରଣ, ଉଦ୍ଦେଶ୍ୟ ନିଶ୍ଚୟ କହିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓଟି କରିବାର ଅନେକ କଥା କହିପାରେ, ଅନେକ କଥା ଓଠ ପାଖରୁ ଫେରିଯାଉଛି। ଚାଲନ୍ତୁ ସମୟକୁ ଲେଟ୍ ନକରି ନିହାତି ଆପଣଙ୍କ ସହିତ କଥା ଆଗକୁ ବଢ଼େଇବାକୁ ଚାହିଁବି। ଆସିକିରି ବିଭିନ୍ନ ଜାଗାରୁ ଫେରିକି ମୁଁ ବସିଯାଇଛି, ସ୍ତବ୍ଧ ବି ହେଇଛି। ମନରେ ଅନେକ କଳ୍ପନା ଜଳ୍ପନା ଉହୁଙ୍କି ମାରୁଛି, ବିଭିନ୍ନ ପ୍ରକାର କାରଣ ଭିତରେ ରହିଛି, ଅନେକ ପ୍ରଶ୍ନ ଉତ୍ତର ଖୋଜୁଛି ଏବଂ ଅନେକ ଉତ୍ତର ପ୍ରଶ୍ନକୁ ଅପେକ୍ଷା କରିଛି। ବେଳେବେଳେ ଗୋଟିଏ କଥା ଥାଏ, ପାଦ ତଳୁ ମାଟି ଖସିଯାଏ ସେତେବେଳେ ଯେତେବେଳେ ଆଖି ଖୋଲିଲେ ଆପଣ ଭିନ୍ନ ପ୍ରକାରର ଚେହେରା ଦେଖନ୍ତି। ଯେତେବେଳେ କିଛି କଳ୍ପନା କରିଥିବା ଆଉ କିଛି ଅଲଗା ଆପଣ ଦେଖିବେ ଆଖି ସାମ୍ନାରେ, ତ ତାକୁ ଆପଣ କହିପାରନ୍ତି ଜି ଥାଉ ଥାଉ ମୃତ୍ୟୁ। ଠିକ୍ ସେମିତି ବହୁ ଚେହେରାକୁ ପରଖିବାରେ ଭୁଲ ରହିଗଲା, ବହୁତ ମନକୁ ପଢ଼ିବାରେ ଭୁଲ ରହିଗଲା। ବୁଲାବୁଲି ସରିଯାଇଛି, ବିଭିନ୍ନ ପ୍ରକାର ଭିଜୁଆଲକୁ ମୁଁ ଲେଟ୍ରେ ଦେବାକୁ ବାଧ୍ୟ ହେଉଛି। କିଛି ସ୍ମୃତି ଯାହାକୁ ମୁଁ ସାଉଁଟିଥିଲି, କିଛି କଳ୍ପନା ଯାହା ମୁଁ କରିଥିଲି, କିଛି ସ୍ୱପ୍ନ ଯାହା ମୁଁ ଦେଖିଥିଲି, କିଛି ସକାଳ ଯାହା ମୋ ପାଇଁ ଶୁଭ ସକାଳ ଥିଲା, ତାରି ଉପରେ କହିବି। ନିଶ୍ଚୟ କହିବି ଗୋଟିଏ କଥା, ସ୍ୱପ୍ନ ଚୁରମାର ହେଇଗଲା, ବିଶ୍ୱାସ ବିଷ ହେଇଗଲା, ଅତି ବିଶ୍ୱାସ ଭୁଲ ହେଇଗଲା, ଅନ୍ଧବିଶ୍ୱାସ କ୍ଷତି ହେଇଗଲା, ବହୁ ବିଶ୍ୱାସ ଆତ୍ମାକୁ ମାରିଦେଲା। ଆଜ୍ଞା ହଁ, କିଛି କଥା କହିଥିଲି, କିଛି କହିହେବ, କିଛି କହିହେବନି। ଯାହା କହିହେବ କହିଦେଲି, ଯାହା କହିହେବନି ଆପଣଙ୍କ ସାମ୍ନାରେ ମୁଁ ପ୍ରଶ୍ନ ହେଇଗଲି। କିନ୍ତୁ ସବୁ ସମୟର, ସବୁ ମୁହୂର୍ତ୍ତର ହସ, ସବୁ ସମୟର କଥା ସତ ନଥାଏ। ଚାଲିବା ବେଳେ ରାସ୍ତାକୁ ଦେଖି ହୁଏନି, ଗୋଡ଼ କଟିଗଲା ପରେ, ଛିଣ୍ଡିଲା ପରେ, ରକ୍ତାକ୍ତ ହେଲା ପରେ ରାସ୍ତାକୁ ଦେଖି ହୁଏ। ଯାହା ଆମ ସହିତ, ମୋ ସହିତ ଠିକ୍ ସେଇଆ। ଭଲ ଲାଗିଲାନି, ବିଲକୁଲ ବି ଭଲ ଲାଗିଲାନି। ବହୁତ କଷ୍ଟ, ବହୁତ କଷ୍ଟ। ଏତିକି କହିବି କି ଯାହା ହେଲା ହେବାର ନଥିଲା, ଯାହା ହେଲା ହେବାର ନଥିଲା। ସବୁ ପରେ ବି କହିବି, ନିଜକୁ ଧିକ୍କାର ଲାଗୁଛି, ନିଜକୁ ଘୃଣା ଲାଗୁଛି, ନିଜକୁ ନିଜେ ପ୍ରଶ୍ନ କରୁଛି। I am sorry.